ଦୁର୍ନୀତିକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି। ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରେନ୍ସ ପଲିସି କଡ଼ାକଡ଼ି ଭାବରେ ପାଳନ କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ହେଉଥିବା ଦୁର୍ନୀତି ଦମନ ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ଦମନ ପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି ଗଠନ କରାଯିବ। କମିଟିରେ ସ୍ଥାନୀୟ ଭିଜିଲାନ୍ସ ଅଧିକାରୀ ରହିବେ। ଆବଶ୍ୟକ ସ୍ଥଳେ କ୍ଷେତ୍ର ପରିଦର୍ଶନ କରି ବିଭିନ୍ନ ଜନକଲ୍ୟାଣ ଯୋଜନାର ତଦାରଖ କରିବେ। ଦୁର୍ନୀତି ସମ୍ପର୍କରେ କିଛି ଜଣାପଡ଼ିଲେ ଭିଜିଲାନ୍ସ ହେଡକ୍ୱାର୍ଟରକୁ ଖବର ଦେବେ। ଏ ଦୁର୍ନୀତି ଦମନ କାର୍ଯ୍ୟର ତଦାରଖ ପାଇଁ ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଓଭରସାଇଟ୍ କମିଟି ରହିବ। ଗୃହ ନିର୍ମାଣ କ୍ଷେତ୍ରରେ ଏବେ ସୁଦ୍ଧା ଭିଜିଲାନ୍ସ ନିକଟକୁ 560 ଅଭିଯୋଗ ଆସିଥିବା ବେଳେ 38ଟି କ୍ଷେତ୍ରରେ ମୋକଦ୍ଦମା ଦାୟର ହୋଇସାରିଛି। ତେବେ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଉନ୍ନୟନ କମିଶନର, ଭିଜିଲାନ୍ସ ନିର୍ଦ୍ଦେଶକ, ପଞ୍ଚାୟତିରାଜ ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବ ଉପସ୍ଥିତ ରହିଥିଲେ।
କିଭଳି ଭାବେ ଆମେ କରପସନ୍ ହେବା ଆଗରୁ ତାକୁ କିପରି ଆମେ ରୋକିବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ସେ ବିଷୟରେ ଆଲୋଚନା କରାଗଲା ଏବଂ ତା ଉପରେ ଗୋଟେ ପ୍ଲାନ୍ କରିବା ପାଇଁ ଡାଇରେକ୍ଟର ଭିଜିଲାନ୍ସକୁ ଇନଷ୍ଟ୍ରକ୍ସନ୍ ଦିଆଗଲା।
ଆମେ ଟେଲିଫୋନ୍ ଲାଇନ୍ସ ଲଗାଇଛୁ 7 ଜାଗାରେ। 20 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ 4 ଦିନ ଭିତରେ ପ୍ରାୟ 300 ପାଖାପାଖି ଆମେ କଲ୍ ବି ପାଇଛୁ। ସେ 300 କଲ୍ରୁ ପ୍ରାୟ 50% କଲ୍ ଏଇ ପ୍ରକାରର ଜିନିଷରେ ଅଛି। ସୋ ଏଥିରେ ଭଲ ପବ୍ଲିକ୍ ରେସ୍ପନ୍ସ ବି ହେଉଛି, ଆଉ ଯାହା ବି କିଛି କରପ୍ଟ ପ୍ରାକ୍ଟିସେସ୍ ଥିବ ତାଙ୍କୁ ରୋକିବା ପାଇଁ ମୁଁ ଭାବୁଛି ଏଇଟା ଭଲ ଡେଟରେଣ୍ଟର କାମ କରିବ।